ଭୁବନେଶ୍ୱରରେ କରୋନା ପରେ କାୟା ବିସ୍ତାର କରୁଛି ଡେଙ୍ଗୁ। ଚନ୍ଦ୍ରଶେଖରପୁର, ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, କଳ୍ପନା ପରେ ଏବେ ପୁରୁଣା ଭୁବନେଶ୍ୱରରେ ପଶିଛି ଡେଙ୍ଗୁ। ନାଗେଶ୍ୱର ଟାଙ୍ଗି ଏବଂ ଓଲ୍ଡ ଟାଉନରୁ 5 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ଡେଙ୍ଗୁ ବ୍ୟାପୁଛି, କିନ୍ତୁ ସ୍ଥିତି ବିଶେଷ ଚିନ୍ତାଜନକ ନୁହେଁ। ବର୍ତ୍ତମାନ ସୁଦ୍ଧା ରାଜଧାନୀରୁ 55 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ସ୍ୱୀକାର କରିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ଡେଙ୍ଗୁକୁ ରୋକିବା ପାଇଁ ବିଏମ୍ସି ପଦକ୍ଷେପ ନେଉଥିବା କହୁଛି। ମଶା ବଂଶ କମାଇବାକୁ ଡ୍ରେନ୍ରେ ତେଲ ପକାଇବା ସହ ଧୂଆଁ ଦିଆଯାଉଛି, ଲୋକଙ୍କୁ ସଚେତନ ବି କରାଯାଉଛି ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି।
ଗତକାଲି ସୁଦ୍ଧା 55 ଜଣ ରିପୋର୍ଟ ହେଇଥିଲା ଭୁବନେଶ୍ୱରରୁ। ତେଣୁ ଡେଙ୍ଗୁ ସଂଖ୍ୟା ଟିକେ ବଢ଼ିଛି, କିନ୍ତୁ ଏତେ ବିପଜ୍ଜନକ ଅବସ୍ଥାରେ ନାହିଁ। ଏଇ ସିଜନରେ ଡେଙ୍ଗୁର ସଂକ୍ରମଣ ହାର ବଢ଼େ। ଏହା ଯେହେତୁ ଟ୍ରାନ୍ସମିସନ୍ ସିଜନ୍, ମଶା ବାହିତ ରୋଗ ହେଇଥିବାରୁ ଏଇ ଆର୍ଲି ମନସୁନ୍ ପିରିୟଡ଼ରେ ଡେଙ୍ଗୁ ସଂଖ୍ୟା ବଢ଼ିଯାଏ ପ୍ରତିବର୍ଷ। ସେ ଅନୁପାତରେ କିଛି ବଢ଼ିଛି, କିନ୍ତୁ ଆତଙ୍କିତ ଅବସ୍ଥାରେ ନାହିଁ।